ବାସେଳି ସାହି ଥାନା ଗୁରୁକୃପା ମଠରେ ହତ୍ୟାକାଣ୍ଡ। ଜଣେ ବାବାଙ୍କ ଆକ୍ରମଣରେ ଅନ୍ୟ ଜଣେ ବାବାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବ୍ରହ୍ମପୁର ଅର୍ଜୁନ ଦାସ। ତାଙ୍କୁ କାଠ ଫାଳିଆରେ ପିଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବାସେଳି ସାହି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଉପରେ ନଜର ପକାଇବା। ପୁରୀ ବାସେଳି ସାହି ଥାନା ଗୁରୁକୃପା ମଠରେ ହତ୍ୟାକାଣ୍ଡ ଖବର ସାମ୍ନାକୁ ଆସିଛି। ଜଣେ ବାବାଙ୍କ ଆକ୍ରମଣରେ ଅନ୍ୟ ଜଣେ ବାବାଙ୍କର ମୃତ୍ୟୁ ହୋଇଥିବା ଏ ଅଭିଯୋଗ ସାମ୍ନାକୁ ଆସିଛି। ମୃତକ ହେଲେ ବ୍ରହ୍ମପୁର ଅର୍ଜୁନ ଦାସ। ତାଙ୍କୁ କାଠ ଫାଳିଆରେ ପିଟି ହତ୍ୟା କରାଯାଇଥିବା ଯାହା ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ରହିଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସେ ରହିଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଏହି ହତ୍ୟାକାଣ୍ଡର କାରଣ କିଛି ଜଣାପଡ଼ିଲାଣି କି? ପୋଲିସ କଣ କହୁଛି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ଆମେ ଅଛୁ ସେଇ ଗୁରୁକୃପା ଆଶ୍ରମ ଠାରେ, ଯୋଉଠାରେ କି ଆପଣ ଦେଖିପାରୁଥିବେ ଚିତ୍ର। ଇଏ ହେଉଛି ଗୁରୁକୃପା ଆଶ୍ରମ, ଯୋଉଠି ବର୍ତ୍ତମାନ ଜଣେ ସାଧୁ ଆଉ ଜଣେ ସାଧୁଙ୍କୁ କାଠ ଫାଳିଆରେ ଆକ୍ରମଣ କରି ହତ୍ୟା କରିଛନ୍ତି। ଇଏ ହେଉଛି ଲୋକନାଥ ରୋଡ ସ୍ଥିତ ପୁରୀର ଶ୍ରୀମନ୍ଦିର ପଛ ପାର୍ଶ୍ୱର ରାସ୍ତା ଏବଂ ଲୋକନାଥ ମନ୍ଦିରକୁ ଯିବା ରାସ୍ତା। ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ କିଭଳି ଭାବରେ ଆକ୍ରମଣ କରାଯାଇଛି। କାରଣ ଯିଏ ଆକ୍ରମଣର ଶିକାର ହୋଇଛନ୍ତି, ଯିଏ ମୃତାହତ ହୋଇଛନ୍ତି, ତାଙ୍କ ନାମ ହେଉଛି ଅର୍ଜୁନ ଦାସ ଏବଂ ସେ ମଧ୍ୟ ଅନ୍ୟ ସ୍ଥାନରୁ ଆସିଥିଲେ ଦୀକ୍ଷା ଗ୍ରହଣ କରି। ଯିଏ ଆକ୍ରମଣ କଲେ ତାଙ୍କ ନାଁ ହେଉଛି ବିଷ୍ଣୁ ଦାସ। ଅର୍ଥାତ୍ ବିଷ୍ଣୁ ଦାସଙ୍କର ବୟସ ହେଉଛି 40 ବର୍ଷ। ଅର୍ଜୁନ ଦାସଙ୍କର ଯିଏ ମୃତ ଅଛନ୍ତି ତାଙ୍କ ବୟସ ହେଉଛି 70 ବର୍ଷ। ଆପଣଙ୍କୁ ସିଧାସଳଖ ଆମେ ଦେଖାଇବା ପାଇଁ ଚାହିଁବୁ, କାରଣ ଏଇ ହେଉଛି ସେଇ ଉପର ମହଲାର ଚିତ୍ର ଯେଉଁଠିକି ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣର ଶିକାର ହୋଇଥିବା ଯେଉଁ ସାଧୁ ଜଣକ ସେ ବର୍ତ୍ତମାନ ସେଠାରେ ପଡ଼ି ରହିଛନ୍ତି। ଏବଂ ସିଧାସଳଖ ଇଏ ହେଉଛି ଚିତ୍ର। ଆମେ ଆପଣଙ୍କୁ ଚିତ୍ର ଦେଖେଇ ପାରୁନୁ, କାରଣ ଯେହେତୁ ସମ୍ବେଦନଶୀଳ ଚିତ୍ର, କଟକଣା ରହିଛି ମଧ୍ୟ ତାରି ଉପରେ, ସେଥିପାଇଁ ଆମେ ଦେଖେଇ ପାରୁନୁ ଏ ଚିତ୍ର। କେବଳ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଯାହା ଏ ଆଶ୍ରମର ଯେଉଁ ଏ ଗୁରୁକୃପା ଆଶ୍ରମର ଯାହା ଦେଖାଉଛୁ ଆପଣଙ୍କୁ ଆପଣ ଭିଜୁଆଲ। ଏଇ ସ୍ଥାନ ପ୍ରତିଦିନ ନାମ ସଂକୀର୍ତ୍ତନର ସ୍ଥାନ, ଆପଣ ଦେଖିପାରୁଥିବେ। ଏଇ ସ୍ଥାନରେ ପ୍ରତିଦିନ ସନ୍ଧ୍ୟାରେ, ସକାଳରେ ଆଉ ଦୈନନ୍ଦିନ ଆପଣ ଯେଉଁ ସମୟରେ ଆସିବେ ଦେଖିବେ ଏ ସ୍ଥାନରେ ନାମ ସଂକୀର୍ତ୍ତନ କରାଯାଏ ଏବଂ ସେଇ ନାମ ସଂକୀର୍ତ୍ତନ ସ୍ଥାନ ଆପଣଙ୍କୁ ଆମେ ଦେଖାଉଛୁ। ଏବଂ ଯେଉଁ ଜାଗାରେ ଆକ୍ରମଣ କରାଗଲା, ଠିକ୍ ମୁଁ ଯେଉଁ ଜାଗାରେ ଠିଆ ହୋଇଛି ତାର ପଛ ପାର୍ଶ୍ୱରେ ଆକ୍ରମଣ କରାଗଲା ଏବଂ ତାଙ୍କର ଶବ ମଧ୍ୟ ପଡ଼ିଛି। ପୁରୀ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଆସି ପହଞ୍ଚିଥିଲେ। ପୁରୀ ଆରକ୍ଷୀ ଅଧୀକ୍ଷକ ଆସି ଏଠାରେ ତଦନ୍ତ କରି ଏବଂ ଯିଏ ଅଛନ୍ତି ଆଡିସନାଲ ଏସ୍ପି ସିଏ ମଧ୍ୟ ଅଛନ୍ତି ଏହି ସ୍ଥାନରେ ଏବଂ ସମସ୍ତ ତଦନ୍ତକାରୀ ଟିମ୍ ମଧ୍ୟ ଅଛନ୍ତି। କୌଣସି କାଳ ବିଳମ୍ବ ନ କରି ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। କିଭଳି ଭାବରେ କୋଉ କାରଣ ଯୋଗୁଁ ଘଟିଲା, କାରଣ କାଠ ଫାଳିଆରେ ଆକ୍ରମଣ କରାଯାଇଛି। ବଡ଼ ବିଭତ୍ସ ଦୃଶ୍ୟ, କାଠ ଫାଳିଆରେ ଏଭଳି ଆକ୍ରମଣ କରାଯାଇଛି, ତାଙ୍କର ମୁହଁକୁ ଚିହ୍ନିବା ବଡ଼ କଷ୍ଟସାଧ୍ୟ। କେବଳ ଏ ଜଣେ ନୁହନ୍ତି, ଆଉ ଜଣେ ମଧ୍ୟ ବଡ଼ ଗୁରୁତର। ଯାହା ସୂଚନା ଆସୁଛି, ସ୍ଥାନୀୟ ଲୋକଙ୍କର ସୂଚନା ଯେ ଇଏ ସ୍ଥାନରେ ଯେତେବେଳେ ଆକ୍ରମଣ କରିଲେ ବିଷ୍ଣୁ ଦାସ, ସେତେବେଳେ ସେ ଛାତ ଉପରୁ ଖସି ପଡ଼ିଥିଲେ। ଆପଣଙ୍କୁ ପୁଣି ତଳକୁ ନେଇ ଚାଲୁଛୁ ଆମେ, ଯେଉଁ ସ୍ଥାନୀୟ ବାସିନ୍ଦାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ଶୁଣିବା। କାରଣ ଯେହେତୁ ବିଷ୍ଣୁ ଦାସ ଅଛନ୍ତି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଯିଏ ଆକ୍ରମଣକାରୀ ଏବଂ ଯିଏ ମୃତାହତ ସେ ମଧ୍ୟ ପଡ଼ିଛନ୍ତି ଏବଂ ପୋଲିସ ତଦନ୍ତକାରୀ ଟିମ୍ ସେମାନେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଏକ ସମ୍ବେଦନଶୀଳ ସ୍ଥାନ, କାରଣ ପ୍ରତିଦିନ ଏ ସ୍ଥାନକୁ ଲୋକମାନେ ଲୋକନାଥଙ୍କ ମନ୍ଦିରକୁ ଯାତାୟାତ କରନ୍ତି ଏବଂ ଏ ଏକ ସମ୍ବେଦନଶୀଳ ସ୍ଥାନ, କାରଣ ମନ୍ଦିର ଶ୍ରୀମନ୍ଦିରର ପଛ ପାର୍ଶ୍ୱରେ, କାରଣ ଏବେ ଅଶାନ୍ତ ପୁରୀ, ଯାହା ବଡ଼ଶଙ୍ଖରେ ଆମେ ଆପଣଙ୍କୁ ଗୋଟାଏ ଦିନ ପୂର୍ବରୁ ଚିତ୍ର ଦେଖେଇଥିଲୁ, କପ ସାହୁ ଜଣେ ନାମକ ବ୍ୟକ୍ତି, ତାଙ୍କୁ କିଭଳି ଭାବରେ କାଠ ଫାଳିଆରେ ଆକ୍ରମଣ କରାଯାଇଥିଲା। ସେ ମଧ୍ୟ ଡାକ୍ତରଖାନାରେ ଅଛନ୍ତି। ଆପଣଙ୍କ ଘର ଏଇଠି?
ପୁରୀ।
ଏଠି ନାମ ସଂକୀର୍ତ୍ତନ ଆମେ ତ ଯେତେବେଳେ ଯାଉ ସବୁବେଳେ ଶୁଣିବାକୁ ପାଉ। ଆପଣ କଣ ଶୁଣିଛନ୍ତି, କଣ ଦେଖିଛନ୍ତି?
ଆମେ ଦେଖିଲୁ ବର୍ତ୍ତମାନ ଆସିଲା ଗହଳି ହେଇଛି। ଗହଳି ଦେଖିଲା ବେଳକୁ ମୁଣ୍ଡ ଜଣଙ୍କର ପଥର ଛେଚିକି ତା ମୁଣ୍ଡଟାକୁ ଛତ କରିଦେଇଛନ୍ତି। ଆଉ ଜଣେ ଏଠି ପଡ଼ିଥିଲା, ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି।
ଯିଏ ଗୁରୁତର ଆହତ ହେଇଛନ୍ତି, ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ତାଙ୍କର ଚଷମାଟି ମଧ୍ୟ ଏହି ସ୍ଥାନରେ ପଡ଼ିଛି, ଆପଣ ଦେଖିପାରୁଥିବେ। ଏ ଚଷମାଟି ମଧ୍ୟ ତାଙ୍କର ପଡ଼ିଛି ଏବଂ ଏ ସ୍ଥାନରେ ସିଏ ମଧ୍ୟ ପଡ଼ିଯାଇଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଜଣେ ଯୋଉ ଗୁରୁତର ହେଇଛନ୍ତି, ସିଏ କଣ ତାଙ୍କୁ ଏଠି ଆକ୍ରମଣ କରିଲେ ନା ସେ ଉପରୁ ଖସି ପଡ଼ିଲେ?
ଉପରେ ତାଙ୍କୁ ଆକ୍ରମଣ ହେଇଛି, ଉପରେ ମଧ୍ୟ ପଡ଼ିଥିଲେ ସିଏ।
ଯିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଅଛନ୍ତି।
ଏଇଠି ପଡ଼ିଥିଲେ, ଏଠି ତାଙ୍କ ଉପରେ ଛେଚି ଦେଇଛି ପଥର।
ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଲୋକନାଥଙ୍କ ପାଖକୁ ଯିବାକୁ ରାସ୍ତା, ଯେଉଁ ସ୍ଥାନରେ କିନି ଏ ଘଟଣାଟି ଘଟିଛି। ଏ ଗୁରୁକୃପା ଆଶ୍ରମ, ଏ ସ୍ଥାନ ଦେଇ ଆପଣ ଯେତେବେଳେ ଯାଉଥିବେ ସେତେବେଳେ ଭଜନ କୀର୍ତ୍ତନର ସବୁବେଳେ ଗୁଞ୍ଜରଣ ଶବ୍ଦ ଆସୁଥିବ। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ସ୍ଥାନ, ଏକ ଆଧ୍ୟାତ୍ମିକର ସ୍ଥାନ, ଏକ ଭକ୍ତିର ସ୍ଥାନ, ଏ ସ୍ଥାନରେ କିଭଳି ଭାବରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଲା ତାହା ନେଇ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତଦନ୍ତ ଭିତରେ ଗୋଟିଏ କଥା କହିପାରିବା, କିଭଳି ତଦନ୍ତର ଦିଗ ଆଗକୁ ବଢ଼ିଲାଣି। ଆମେ ଟିକେ ଆଡିସନାଲ ଏସ୍ପି ଅଛନ୍ତି ସୁଶୀଲ କୁମାର ମିଶ୍ର, ତାଙ୍କ ସହିତ ଟିକେ କଥା ହେଇଯିବା। ସାର୍, କ'ଣ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ଚିତ୍ର?
ଆମେ ତ ଘଟଣା ସ୍ଥଳରେ ପୋଲିସ ଆସିକି ଉପସ୍ଥିତ ଅଛନ୍ତି। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ଆଉ ଯାହା ଜଣାପଡ଼ୁଛି, ତାଙ୍କର ଏଇଠି ଯେଉଁ ବାବାମାନେ ରହୁଛନ୍ତି, ସେ ତିନି ଜଣ ବାବା ସେଇଠି ରହୁଥିଲେ ଉପର ମହଲାରେ। ତାଙ୍କର ଝଗଡ଼ାଝାଟି କ'ଣ ହେଇଛି, ମୋଟିଭ୍ କିଛି ଜଣାପଡ଼ୁନି, ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଝଗଡ଼ାଝାଟି କ'ଣ ହେଇଛି, ତାପରେ ସେ ତାଙ୍କୁ ଗୋଟେ କାଠ ଇଏରେ ଫାଳିଆରେ ବାଡ଼େଇକି ତାଙ୍କ ମୁଣ୍ଡ ଫଟେଇକି, ଯାହାଫଳରେ ସେ ମୃତ୍ୟୁବରଣ କରିଛନ୍ତି।
ସାର୍, ଗୋଟେ କଥା କହିବା, ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ କ'ଣ ଯିଏ ମାନେ ଆସାମୀ ସେ ବର୍ତ୍ତମାନ କୋଉଠି ଅଛନ୍ତି, କିଭଳି ସ୍ଥିତିରେ ଅଛନ୍ତି, କ'ଣ ପଚରାଉଚରା ଚାଲିଛି ସାର୍? କ'ଣ ପାଇଁ ଘଟଣାଟି ଘଟିଲା ଗୋଟେ ଆଧ୍ୟାତ୍ମିକ ସ୍ଥାନରେ?
ସିଏ ବି ଜଣେ ଯେଉଁ ଆକ୍ୟୁଜ ଅଛନ୍ତି, ସିଏ ବି ଜଣେ ସାଧୁ ବାବା।
ସାଧୁ ବାବା।
ତାଙ୍କ ଭିତରେ କ'ଣ ଝଗଡ଼ା ହେଇଛି ବୋଲି ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଝଗଡ଼ାଝାଟି ହେଇକିରି ତାଙ୍କର ସିଏ ତାଙ୍କୁ।
ସାର୍, ଝଗଡ଼ା କ'ଣ ଉତ୍କ୍ଷିପ୍ତ ସଙ୍ଗେ ସଙ୍ଗେ ହେଲା ନା ପୂର୍ବରୁ କିଛି ତାଙ୍କର ପୂର୍ବ ଶତ୍ରୁତା ଥିଲା, ଦି ଜଣଙ୍କ ଭିତରେ କିଛି ବଚସାରୁ ମତାନ୍ତର ଥିଲା?
ସେ ବର୍ତ୍ତମାନ ଏଟା ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ, ଆଉ ଡିଟେଲ ପଚରା ଉଚରା କଲେ ଜଣାପଡ଼ିବ।
ସାର୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆଡିସନାଲ ଏସ୍ପି ସୁଶୀଲ କୁମାର ମିଶ୍ର, ଯିଏକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି।
ଓକେ, ବିଲକୁଲ ଚିତ୍ତରଞ୍ଜନ, କାରଣ କ'ଣ ରହିଛି ତାକୁ ନେଇ ତଦନ୍ତ ବର୍ତ୍ତମାନ ଚାଲିଛି, କିନ୍ତୁ ଆପଣ ଯେଭଳି ଭାବେ ବିସ୍ତୃତ ସୂଚନା ଦେଉଥିଲେ, କିଛି ନା ଗୋଟେ ଶତ୍ରୁତା ହୋଇ ରହିଥାଏ, କିଛି ବିବାଦ ରହିଥାଇପାରେ, ଯେଉଁଥିପାଇଁ ଏଭଳି ଆକ୍ରମଣ ମଧ୍ୟ କରିଛନ୍ତି ଯିଏ ଅଭିଯୁକ୍ତ ରହିଛନ୍ତି, ଆଉ ଏଭଳି ଗୋଟେ ଘଟଣା ଘଟିଛି। ଖବର ଉପରେ ନଜର ରଖିଥାନ୍ତୁ ଚିତ୍ତରଞ୍ଜନ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।